ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 2024 ସାଧାରଣ ନିର୍ବାଚନର ଫଳାଫଳ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। ସକାଳ 8ଟାରୁ ଦେଶର 543 ଲୋକସଭା ଆସନ ସମେତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ପାଇଁ ଗଣତି ଆରମ୍ଭ ହୋଇଥିଲା। କିଏ ପାସ୍ କରିବ, କିଏ ଫେଲ୍ ହେବ, ତାହା ତ ଆଉ କିଛି ସମୟ ଭିତରେ ଜଣାପଡ଼ିବ। ତେବେ ବର୍ତ୍ତମାନର ସ୍ଥିତିରେ ବିଜେପି ଅଧିକାଂଶ ଆସନରୁ ଉଭୟ ଲୋକସଭା ଓ ବିଧାନସଭାରେ ଲିଡ୍ କରୁଥିବା ଦେଖିବାକୁ ମିଳିଛି। ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଇଥିଲା, ବର୍ତ୍ତମାନର ସ୍ଥିତି ପ୍ରାୟତଃ ସମାନ ପରି ଲାଗୁଛି। ତଥାପି ଯଦି କେନ୍ଦ୍ର କଥା କହିବା, ତେବେ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଯଦିଓ ଏନ୍ଡିଏ ଆଗରେ ରହିଛି, ତଥାପି ଆହୁରି ଅନେକ ପର୍ଯ୍ୟାୟ ଭୋଟ ଗଣତି ରହିଛି। ପରବର୍ତ୍ତୀ ସମୟରେ କିଏ ବାଜିମାତ କରିବ, ତାହା ସ୍ପଷ୍ଟ ହୋଇଯିବ। ମୋ ସୌଭାଗ୍ୟ ନିର୍ବାଚନୀ ଫଳାଫଳକୁ ନେଇ ଆଜିର ଆମର ଲିଡ୍ ଷ୍ଟୋରିରେ ଆଲୋଚନା, କାହାର ହେବ ବାଜିମାତ, ଏ ସମ୍ପର୍କରେ ତ ଆଲୋଚନା କରିବା। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଦେଶ ବିଦେଶର ଟପ୍ ହେଡଲାଇନ୍ସ। ଇଭିଏମ୍ ଖୋଲୁଛି ପ୍ରାର୍ଥୀଙ୍କ ଭାଗ୍ୟଫଳ, ବହୁମତ ଛୁଇଁଲା ଏନ୍ଡିଏ, ହେଲେ ଇଣ୍ଡି ମେଣ୍ଟର ଦମଦାର ପ୍ରତ୍ୟାବର୍ତ୍ତନ। ବିଧାନସଭା ନିର୍ବାଚନରେ ବିଜେପିର ଆଶାତୀତ ସଫଳତା, ଟ୍ରେଣ୍ଡରେ 75 ସିଟ୍ ଆଗରେ, 54 ସିଟ୍ରେ ସୀମିତ ବିଜେଡି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଲେ ହାଇକୋର୍ଟର 7 ଜଣ ବିଚାରପତି, ଝୁଲା ବିଧାନସଭା ହେଲେ ଲୋକତାନ୍ତ୍ରିକ ନିୟମର ପାଳନ କରିବାକୁ କଲେ ଅପିଲ। ପ୍ରଧାନମନ୍ତ୍ରୀ ମୋଦି ଯାଇଥିବା ସ୍ଥାନକୁ ଯାଅ, ମାଳଦ୍ୱୀପ ପ୍ରବେଶ ଉପରେ ପ୍ରତିବନ୍ଧକ ପରେ ଦେଶବାସୀଙ୍କୁ ଇସ୍ରାଏଲ ଦେଲା ପରାମର୍ଶ। ସେନ୍ସେକ୍ସରେ 4000 ପଏଣ୍ଟ ହ୍ରାସ, ଲକ୍ଷ ଲକ୍ଷ କୋଟି ହରାଇଲେ ନିବେଶକ। ମେକ୍ସିକୋର 200 ବର୍ଷ ଇତିହାସରେ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ କ୍ଲାଉଡିଆ ସେନବନ୍ ନିର୍ବାଚିତ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ତେବେ ପ୍ରଥମ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଥିବା ବେଳେ ପରେ ଖୋଲିଥିଲା ଇଭିଏମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ବା ଏକ୍ଜିଟ୍ ପୋଲ୍ କରାଯାଇଥିଲା, ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। କେନ୍ଦ୍ରରେ ଏନ୍ଡିଏ ବହୁମତ ଛୁଇଁଛି ସତ, କିନ୍ତୁ ଇଣ୍ଡି ମେଣ୍ଟ ମଧ୍ୟ ଦମଦାର ପ୍ରତ୍ୟାବର୍ତ୍ତନ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏନ୍ଡିଏ ଏଥର ବି ବହୁମତ ହାସଲ କରିଛି, ତଥାପି 2019 ତୁଳନାରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ଏଥର ଦମଦାର ପ୍ରତ୍ୟାବର୍ତ୍ତନ କରିଛି। ବର୍ତ୍ତମାନ ସୁଦ୍ଧା ଏନ୍ଡିଏ 298 ଆସନରେ ଆଗୁଆ ଥିବାବେଳେ ଇଣ୍ଡି ମେଣ୍ଟ 223 ଆସନରେ ଆଗୁଆ ରହିଛି। ସେପଟେ ଅଧିକ ଫୋକସ୍ରେ ଥିବା ଉତ୍ତରପ୍ରଦେଶରେ କିନ୍ତୁ ଇଣ୍ଡି ମେଣ୍ଟ ବହୁମତ ହାସଲ କରିଥିବା ଦେଖିବାକୁ ମିଳିଛି। ଏନ୍ଡିଏକୁ 37 ଆସନରେ ଆଗୁଆ ଥିବାବେଳେ ଇଣ୍ଡି ମେଣ୍ଟକୁ 45 ଆସନଟି ମିଳିଛି। ଏନ୍ଡିଏକୁ 37 ଆସନରେ ଆଗୁଆ ଥିବାବେଳେ ଇଣ୍ଡି ମେଣ୍ଟକୁ 42 ଆସନ ମିଳିଛି। ଲୋକସଭା ନିର୍ବାଚନ ପାଇଁ ଭୋଟ ଗଣନା ଆରମ୍ଭ ହୋଇଛି। ପ୍ରାରମ୍ଭିକ ଆଧାରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ୟୁପିର ରାୟବରେଲି ଆସନ ଏବଂ କେରଳର ୱାୟନାଡ଼ରୁ ଆଗୁଆ ରହିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନରେ ୟୁପିର ହାଇ ପ୍ରୋଫାଇଲ୍ ଲୋକସଭା ଆସନ ରାୟବରେଲିରୁ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ ପରାସ୍ତ କରୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାରାଣାସୀରୁ ଆଗୁଆ ଥିବାବେଳେ ଗୃହମନ୍ତ୍ରୀ ଅମିତ ଶାହ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛନ୍ତି। ଷଷ୍ଠ ଥର ପାଇଁ ବିଜେଡି ଓଡ଼ିଶାରେ ବିଜୟର ଧ୍ୱଜା ଉଡ଼ାଇ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ରଖୁଥିବା ବେଳେ ସେପଟେ ବିଜେପି ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖରେ ପହଞ୍ଚିଲା ନିର୍ବାଚନୀ ମଇଦାନରେ ଏବଂ ସରକାର ପରିବର୍ତ୍ତନର ନାରା ଦେଇଥିଲା। ତେବେ ନିର୍ବାଚନୀ ପରୀକ୍ଷାରେ କିଏ ପାସ୍ ହେବ, କିଏ ଫେଲ୍ ହେବ, ତାହା ଆଉ କିଛି ଘଣ୍ଟାର ଗଣତି ପରେ ସ୍ପଷ୍ଟ ହୋଇଯିବ। ସେହିପରି ୱାଇଏସ୍ଆର୍ସିପି ଶାସିତ ଆନ୍ଧ୍ରପ୍ରଦେଶରେ ଏକକାଳୀନ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମେ 13 ତାରିଖରେ 175 ଆସନ ବିଶିଷ୍ଟ ବିଧାନସଭା ଏବଂ ସମସ୍ତ 25ଟି ଲୋକସଭା ଆସନରେ ଏକକାଳୀନ ନିର୍ବାଚନରେ ମୋଟ 3.33 କୋଟି ମତଦାନ ହୋଇଥିଲା। ମୋଟ 4.61 ଲକ୍ଷ ଭୋଟ ପୋଷ୍ଟାଲ ବାଲାଟ ମାଧ୍ୟମରେ ଦିଆଯାଇଥିବା ବେଳେ ଅନ୍ୟପକ୍ଷରେ 26,473 ଭୋଟର ଘରୁ ଭୋଟ ଦେବାର ସୁବିଧା ପାଇଥିଲେ। 26,721 ସେବା ଭୋଟର ମଧ୍ୟ ଇଲେକ୍ଟ୍ରୋନିକ୍ସ ଭୋଟ ମାଧ୍ୟମରେ ଭୋଟ ଦେଇଥିଲେ। ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ମୋଟ 2387 ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ଟିଡିପି ପ୍ରମୁଖ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ପବନ କଲ୍ୟାଣ ପ୍ରମୁଖ ପ୍ରାର୍ଥୀ ଅଛନ୍ତି। ମାଳଦ୍ୱୀପ ଉପରେ ଇସ୍ରାଏଲ ଖପ୍ପା। ମାଳଦ୍ୱୀପ ଯିବା ବ୍ୟାନ୍ ପରେ ଦେଶବାସୀଙ୍କୁ ଇସ୍ରାଏଲର ପରାମର୍ଶ। ଭାରତର ସମୁଦ୍ର ତଟ ଭ୍ରମଣ କରିବାକୁ ପରାମର୍ଶ ଦେଲେ ଇସ୍ରାଏଲୀ ଦୂତାବାସ। ସମୁଦ୍ର ତଟର ଫଟୋ ସେୟାର କରି କହିଲେ, ପ୍ରଧାନମନ୍ତ୍ରୀ ମୋଦି ଯାଇଥିବା ସ୍ଥାନକୁ ଯାଅ। ଇସ୍ରାଏଲକୁ ମାଳଦ୍ୱୀପ ଯିବା ମନା। ଗାଜା ସଂଘର୍ଷ କାରଣରୁ ଦିନକ ପୂର୍ବରୁ ଇସ୍ରାଏଲ ପାସପୋର୍ଟଧାରୀଙ୍କୁ ନିଜ ଦେଶରେ ପ୍ରବେଶ କରିବାକୁ ବ୍ୟାନ୍ କରିଛି ମାଳଦ୍ୱୀପ। ମାଳଦ୍ୱୀପର ଏହି ନିଷ୍ପତ୍ତିର ପ୍ରତିବାଦରେ ଇସ୍ରାଏଲ ନିଜ ଦେଶର ଲୋକକୁ ଭାରତର କିଛି ସମୁଦ୍ର ତଟ ଯିବାକୁ ପରାମର୍ଶ ଦେଇଛି, ଯେଉଁଥିରେ ଲାକ୍ଷାଦ୍ୱୀପ ରହିଛି ମଧ୍ୟ।
ଇସ୍ରାଏଲ ନିଜ ଦେଶର ଲୋକଙ୍କୁ ପରାମର୍ଶରେ କହିଛି ଯେ ସେହିସବୁ ଦ୍ୱୀପକୁ ଯାଆନ୍ତୁ, ଯେଉଁଠାକୁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି। ଇସ୍ରାଏଲି ଦୂତାବାସ ଦେଶବାସୀଙ୍କୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଭାରତର କିଛି ଦ୍ୱୀପଗୁଡ଼ିକର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ଲେଖିଛି ଯେ ଭାରତରେ ଅନେକ ଏଭଳି ସମୁଦ୍ର ତଟ ରହିଛି, ଯାହା ଅତ୍ୟନ୍ତ ମନୋରମ। ଏହି ଦ୍ୱୀପଗୁଡ଼ିକରେ ଅତିଥିଙ୍କୁ ଖୁବ୍ ଆଦର ସତ୍କାର ସହ ସ୍ୱାଗତ କରାଯାଏ। ଦେଶବାସୀଙ୍କୁ ସେଠାକୁ ଯିବାକୁ ପରାମର୍ଶ ଦିଆଯାଇଛି। ଏହି ସମୁଦ୍ର ତଟଗୁଡ଼ିକର ଫଟୋ ମଧ୍ୟ ସେୟାର କରିଛି ଇସ୍ରାଏଲ ଦୂତାବାସ। ଏଥିମଧ୍ୟରେ ଲାକ୍ଷାଦ୍ୱୀପ, ଗୋଆ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସମେତ କେରଳ ତଟ ମଧ୍ୟ ରହିଛି। ଦେଶର 7 ଜଣ ପୂର୍ବତନ ବିଚାରପତି ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ବିଚାରପତିମାନେ ରାଷ୍ଟ୍ରପତିଙ୍କୁ ଅପିଲ କରିଛନ୍ତି ଯେ ଯଦି 2024 ଲୋକସଭା ନିର୍ବାଚନ ଫଳାଫଳରେ ଝୁଲା ପରିଣତି ହୁଏ, ତେବେ ଲୋକତାନ୍ତ୍ରିକ ନିୟମର ପାଳନ କରାଯାଉ ଏବଂ ନିର୍ବାଚନ ପୂର୍ବରୁ ବହୁମତ ଦଳକୁ ସରକାର ଗଢ଼ିବା ପାଇଁ ଅନୁମତି ମିଳୁ। ଫଳରେ ଘୋଡ଼ା ବେପାର ଉପରେ ପ୍ରତିବନ୍ଧକ ଲଗାଯାଇପାରିବ ଯେ ଯଦି ପୂର୍ବତନ ଶାସକ ଦଳ ହାରିଯାଏ, ତେବେ କ୍ଷମତାର ସୁଗମ ହସ୍ତାନ୍ତର ସୁନିଶ୍ଚିତ କରି ସମ୍ବିଧାନକୁ ସମର୍ଥନ କରିବାକୁ ପୂର୍ବତନ ବିଚାରପତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ମୁଖ୍ୟ କମିଶନରଙ୍କୁ ନିବେଦନ କରିଥିଲେ। ଏହି ପୂର୍ବତନ ବିଚାରପତିମାନେ କହିଛନ୍ତି ଯେ ଯଦି ବର୍ତ୍ତମାନର ଶାସକ ଦଳ ନିର୍ବାଚନରେ ହାରିଯାଆନ୍ତି, ତେବେ କ୍ଷମତା ହସ୍ତାନ୍ତର ସହଜ ହେବ ନାହିଁ ଏବଂ ସାମ୍ବିଧାନିକ ସଙ୍କଟ ଉପୁଜିବ। ଜାରି ରହିଛି ଲୋକସଭା ନିର୍ବାଚନର ଭୋଟ ଗଣତି। ଏହାରି ଭିତରେ ଷ୍ଟକ୍ ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଗୁଆ ଥିଲେ ହେଁ ବିଜୟ ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଆଜି ଷ୍ଟକ୍ ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବଜାର ଖୋଲିବା ମାତ୍ରେ ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ପାଖାପାଖି 4000 ପଏଣ୍ଟ ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ ସକାଳ 9:30 ସୁଦ୍ଧା 3.03% ହ୍ରାସ ପାଇଛି। ସେନ୍ସେକ୍ସ 3% ଖସି 74,107ରେ କାରବାର କରୁଛି। ତେବେ ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ବିପୁଳ ଜନମତ ମିଳିବା ଆକଳନ କରାଯିବା ପରେ ଗତକାଲି ସର୍ବକାଳୀନ ରେକର୍ଡ ଛୁଇଁଥିଲା ଷ୍ଟକ୍ ବଜାର। ଶୁକ୍ରବାର ବନ୍ଦ ତୁଳନାରେ ସୋମବାର ବିଏସ୍ଇ ସେନ୍ସେକ୍ସ 2000 ପଏଣ୍ଟ ଉଛୁଳି କାରବାର ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ସେନ୍ସେକ୍ସ 2507 ପଏଣ୍ଟ ବୃଦ୍ଧି ପାଇ 76,496 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିଭଳି ଭାବରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 733 ପଏଣ୍ଟ ବୃଦ୍ଧି ସହ 23,264 ପଏଣ୍ଟରେ ବନ୍ଦ ହୋଇଥିଲା। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।